ସରକାରୀ ବାବୁଙ୍କ ସହିତ ଗ୍ୟାଙ୍ଗଷ୍ଟର ଟିଟୋର ଲିଙ୍କ ନେଇ ଭିଜିଲାନ୍ସ ତନାଘନା। ଆଜି କେନ୍ଦ୍ରାପଡ଼ା, କଟକ, ଯାଜପୁରର 7 ସରକାରୀ ଅଫିସରେ ରେଡ୍ କରି ତଥ୍ୟ ସଂଗ୍ରହ କରିଛି ଭିଜିଲାନ୍ସ। ଟିଟୋ କିଭଳି ବାଲିଘାଟ ହାତେଇଥିଲା, ତାର ଗାଡ଼ିକୁ କିଭଳି ପରମିଟ୍ ମିଳିଲା, କେମିତି ଏକର ଏକର ଜମିର ମାଲିକ ବନିଥିଲା ସେ, ସେନେଇ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ସେପଟେ ଆଜି ଟିଟୋକୁ କେନ୍ଦ୍ରାପଡ଼ା ରାଜନଗର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ହାଜର କରାଯାଇଛି। ଠିକାଦାରଙ୍କଠାରୁ ଦାଦାବଟି ଆଦାୟ ମାମଲାରେ 4 ଦିନ ରିମାଣ୍ଡ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଗ୍ୟାଙ୍ଗଷ୍ଟର ସରକାରୀ ବାବୁ ମଧୁ ଚନ୍ଦ୍ରିକା ଅଫିସରଙ୍କୁ ଧରି ଟିଟୋ ହାତେଇଥିଲା 30 ବାଲିଘାଟ। ପ୍ରଭାବ ପକାଇ ପାଇଥିଲା ପରିବହନ ପରମିଟ୍। ଭିଜିଲାନ୍ସ ଆରମ୍ଭ କଲା ତନାଘନା। ଏକକାଳୀନ 7ଟି ସରକାରୀ ଅଫିସରେ raid. Cuttack Chandikhol, Kendrapara RTO office, Kendrapara Garadpur Derabis ତହସିଲ ଅଫିସ, ପୁଣି କେନ୍ଦ୍ରାପଡ଼ା ସବ୍ ରେଜିଷ୍ଟ୍ରାର ଅଫିସ। ଆଜି ଏକକାଳୀନ 7 ସରକାରୀ ଅଫିସରେ ରେଡ୍ କରିଛି ଭିଜିଲାନ୍ସ। ଟିଟୋର 100ରୁ ଅଧିକ ଗାଡ଼ିକୁ କିଭଳି ମିଳିଲା ପରମିଟ୍, ସେ କିଭଳି ଟ୍ରାନ୍ସପୋର୍ଟ ବିଜନେସ୍ କରୁଥିଲା, ଏନେଇ କଟକ ଚଣ୍ଡିଖୋଲ ଏବଂ କେନ୍ଦ୍ରାପଡ଼ା ଆରଟିଓ ଅଫିସରୁ ତଥ୍ୟ ସଂଗ୍ରହ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସ ସ୍କାନରରେ ଅଛନ୍ତି କିଛି ପରିବହନ ଅଧିକାରୀ। ସେହିଭଳି କେବଳ କେନ୍ଦ୍ରାପଡ଼ାରେ 10ରୁ ଅଧିକ ବାଲିଘାଟ ହାତେଇଥିଲା ଟିଟୋ। କିଭଳି ଜଣେ ଅପରାଧୀଙ୍କୁ ବାଲିଘାଟ ଦିଆଗଲା, ସେ ନେଇ ଗରଦପୁର ଡେରାବିଶ ତହସିଲରୁ ତଥ୍ୟ ସଂଗ୍ରହ କରିଛି ଭିଜିଲାନ୍ସ। କିଛି ଅଧିକାରୀ ରହିଛନ୍ତି ଭିଜିଲାନ୍ସର ସନ୍ଦେହ ଘେରରେ। ଏହାଛଡ଼ା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସବ୍ ରେଜିଷ୍ଟ୍ରାର ଅଫିସରେ ଯାଞ୍ଚ କରାଯାଇଛି। ମ୍ୟୁନିସିପାଲିଟି ଅଧୀନରେ ହେଉଥିବା ଅଧିକାଂଶ ଠିକା କାମ ଟିଟୋର ସମ୍ପର୍କୀୟଙ୍କୁ କେମିତି ମିଳୁଥିଲା, ତାକୁ ନେଇ ଆରମ୍ଭ ହୋଇଛି ତନାଘନା। ଯାଞ୍ଚ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ସୂଚନା ମିଳିଛି। ଏସ୍ଟିଏଫ୍ ଠାରୁ ତଥ୍ୟ ସଂଗ୍ରହ କରିବା ପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ତାଲିକାରେ କିଛି ପୋଲିସ, କୃଷି, ରାଜସ୍ୱ, ଜଳସମ୍ପଦ, ଆର୍ଆଣ୍ଡବି, ଆରଟିଓ ଭଳି 11ଟି ବିଭାଗର 50ରୁ ଅଧିକ ଅଧିକାରୀଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ସେପଟେ ବୁଧବାର ଗ୍ୟାଙ୍ଗଷ୍ଟର ଟିଟୋକୁ କଡ଼ା ସୁରକ୍ଷା ଭିତରେ କେନ୍ଦ୍ରାପଡ଼ା ରାଜନଗର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ହାଜର କରିଥିଲା ଏସ୍ଟିଏଫ୍। ରାଜନଗର ଅଞ୍ଚଳରେ 7 କୋଟି ଟଙ୍କାର ଡ୍ରେନେଜ୍ ଠିକା କାମ ଘଟଣାରେ ଠିକାଦାର ବୁଢ଼ା ଲେଙ୍କାଙ୍କଠାରୁ 70 ଲକ୍ଷର ଦାଦାବଟି ମାଗିଥିବା ମାମଲାରେ ହାଜର କରାଯାଇଥିଲା। ଯେଉଁ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ପଦାକୁ ଆସିବ, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀଙ୍କ ସହ କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।